ଆପଣ ଦେଖୁଛନ୍ତି, ସମଗ୍ର ଭାରତବର୍ଷରେ ତ୍ରିରଙ୍ଗା ଯାତ୍ରା ଚାଲିଛି, ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଚାଲିଛି। ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ରହିଥିଲା, ପ୍ରତ୍ୟେକ ଘର ଉପରେ ଆମେ ଆମର ଜାତୀୟ ପତାକାକୁ ଉତ୍ତୋଳିତ କରିବା, ମନ ଭିତରେ ଗୋଟେ ଜାତୀୟତାର, ରାଷ୍ଟ୍ରୀୟତାର ଭାବନାକୁ ଆମେ କେମିତି ପ୍ରକାଶିତ କରିପାରିବା, କେମିତି ତା ବିଷୟରେ ଆମେ ଜାଗୃତି ଆଣିପାରିବା, ସେ ଚିନ୍ତାଧାରାକୁ ନେଇକି ଆଜି ପିପିଲି ଏନ୍ଏସିରେ ଆମର ଯଶସ୍ୱୀ ବିଧାୟକ ଆଦରଣୀୟ ଆଶ୍ରିତ ପଟ୍ଟନାୟକଙ୍କର ଉପସ୍ଥିତି, ଆମର ଏଠିକାର ନେତୃବୃନ୍ଦଙ୍କର ଉପସ୍ଥିତି ଆଉ ସର୍ବୋପରି ଜନସାଧାରଣଙ୍କ ଉପସ୍ଥିତିରେ ଆମେ ତ୍ରିରଙ୍ଗା ଯାତ୍ରା କାଢ଼ୁଛୁ। ଆପଣ ଦେଖିପାରୁଥିବେ, ସ୍ୱତଃସ୍ଫୂର୍ତ୍ତ ଲୋକମାନେ, ଗରିବମାନେ, ମା ମାନେ, ଖଟିଖିଆମାନେ ସମସ୍ତେ ନିଜେ ଆସିକି ଯୋଗଦାନ ଦେଉଛନ୍ତି। ସେମାନେ ବି ଭାରତ ମାତା କି ଜୟ କହିକି ସବୁ ଭାରତ ମାତାକୁ ସମ୍ମାନ ଜଣାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଅପରେସନ ସିନ୍ଦୁର ପରେ ଯେଉଁଭଳି ଗୋଟେ ବାତାବରଣ ପୁରା ଭାରତବର୍ଷରେ ଏବଂ ପୁରା ବିଶ୍ୱରେ ଭାରତକୁ ନେଇକି ହେଇଛି କି ଆମ ଆର୍ମିର ଶୌର୍ଯ୍ୟ, ଆମର ରାଜନୈତିକ ଇଚ୍ଛା ଶକ୍ତି ଯେଉଁଭଳି ଭାବେ ଭାରତକୁ ଗୋଟେ ଅଟୁଟ ଶକ୍ତି କରିକି ପ୍ରଦର୍ଶିତ କରିଛି, ତାହା ପାଇଁ ଏ ବର୍ଷ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଗୋଟେ ନୂତନ ଉମଙ୍ଗ, ଗୋଟେ ନୂତନ ଉତ୍ସାହ ହେଇକି ଆସିଛି। ମୁଁ ସମସ୍ତଙ୍କୁ ପୁଣି ଥରେ ଆହ୍ୱାନ କରିବି, ଆସନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ନିଜ ଘର ଉପରେ ତ୍ରିରଙ୍ଗା ଲଗେଇବା ଏବଂ ନିଜ ମହଲ୍ଲାରେ, ନିଜ ଅଞ୍ଚଳରେ ଆମେ ତ୍ରିରଙ୍ଗା ଯାତ୍ରାରେ ଭାଗ ନେବା।
ଦେଖନ୍ତୁ, ଇଏ 11 ବର୍ଷ ଧରି ଚାଲି ଆସୁଥିବା କାର୍ଯ୍ୟକ୍ରମ ଯେ ହର ଘର ତିରଙ୍ଗା, ଯେଉଁ କଥା କି ବିଗତ ଦିନରେ କେବେ ଅନୁଭବ ହେଉନଥିଲା ଯେ ପ୍ରତ୍ୟେକ ଭାରତୀୟ ତାର ନିଜ ଘରେ ଗୋଟେ ତିରଙ୍ଗା ପତାକା ଉଡ଼େଇବ, ଏ କଥାର ସୁଯୋଗ ମିଳୁନଥିଲା। ଏବଂ କୋଉଠି ନା କୋଉଠି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ କେନ୍ଦ୍ରରେ ସରକାର ହେଲା ପରେ ଏ କଥାକୁ ପ୍ରଥମେ ଜଣେ ଭାରତୀୟ ତାର ନିଜର ତିରଙ୍ଗା ପ୍ରତି ତାର ନିଜର ସମ୍ମାନ ଏବଂ ଗର୍ବ କରିବାର ଯେଉଁ ତାର ନିଜର ଅଧିକାର ଅଛି, ସେ କଥାକୁ ପ୍ରଥମେ ସାବ୍ୟସ୍ତ କରିବା ପାଇଁ ଆଜିକି 11 ବର୍ଷ ହେଲା ଚାଲିଛି। ଆଜି ଏଇ ଅନୁକୂଲ୍ୟରେ ଆଜି ସତ୍ୟବାଦୀର ସମସ୍ତ ଯୁବକମାନେ ଆଜି ଏକାଠି ହେଇଛନ୍ତି। ଏଠି ମୋର ବଡ଼ ଭାଇ, ଆମର ମାର୍ଗଦର୍ଶକ, ପୁରୀର ସାଂସଦ ସମ୍ବିତ ଭାଇ ଅଛନ୍ତି ଏବଂ ଆମର ଏଠି 3 ଜଣ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସତ୍ୟବାଦୀ କଣାସ ଅଞ୍ଚଳରୁ ଆସିଛନ୍ତି। ଏବଂ ଖାସ କରି ସବୁଠୁ ଯଦି ଦେଖିବେ, ଆଜି ବହୁତ ଯୁବକମାନେ ଯୋଡ଼ି ହେଇଛନ୍ତି ସ୍ୱେଚ୍ଛାକୃତ ଭାବେ ଯେ ଏ ତିରଙ୍ଗା ଯାତ୍ରାରେ। କୋଉଠି ନା କୋଉଠି ଯେଉଁ ଦେଶାତ୍ମକ ଭାବ, ଏ କଥାର ଉଦ୍ରେକ କରିବା ପାଇଁ ପ୍ରତ୍ୟେକ କଥାର ଗୋଟେ ସାଙ୍କେତିକ ଭାବ ଥାଏ। ଏ ଭାବର ଆଜି ନିଦର୍ଶନ ହେଇଛି। ଆଜି ସମସ୍ତେ ଆମେ ବକୁଳ ବନରେ ସେଠି ପଞ୍ଚସଖାଙ୍କ ସ୍ମୃତିପୀଠରୁ ବାହାରି ଆଜି ସେଠୁ ବଜାରରେ ପଦଯାତ୍ରା କରି ଆଜି ଆସିକି ପଏଣ୍ଟ ଏଠି ପହଞ୍ଚୁଛୁ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ତାଙ୍କର ସ୍ମୃତି ପୀଠରେ। ଏବଂ ନିଶ୍ଚିତ ଭାବେ ଆମ ପାଇଁ ଏବଂ ଏ ଅଞ୍ଚଳ ପାଇଁ ଇଏ ହେଉଛି ଗୋଟେ ନିଜ ଭିତରେ ଏକ ଗର୍ବ ଅନୁଭବ କରିବାର ସମୟ ଏବଂ ଆମେ ନିଶ୍ଚିତ ଭାବେ ଏ ଗର୍ବର ସହିତ ଆମେ ନିଜେ କହୁଛୁ ଯେ ଆମେ ହେଉଛୁ ଭାରତୀୟ।
କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, କିଭଳି ଚାଲିଛି, କେମିତି କଣ ଲୋକମାନେ ଏଥିରେ ଭାଗ?
ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମର ଯେଉଁ ଦେଶ ସ୍ୱାଧୀନତାର ଯେଉଁ ବରପୁତ୍ରମାନଙ୍କୁ ମନେ ପକାଇବା ଏବଂ ଭାରତ ମାତାକୁ ଏକ ଅଖଣ୍ଡ ଭାରତ ହିସାବରେ ସମସ୍ତେ ଭଲ ପାଇବା, ତିରଙ୍ଗା ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସମସ୍ତେ ଆମେ ଆସନ୍ତା ଅଗଷ୍ଟ 15 ତାରିଖକୁ ସମସ୍ତେ ଆମର ଜାତୀୟ ପତାକା ଘରେ ଉଡ଼େଇ ଆମେ ଆମ ଦେଶ ମାତୃକାକୁ ମନେ ପକାଇବା ଏବଂ ବଳିଦାନ ଦେଇ ଆମକୁ ଯିଏ ସ୍ୱାଧୀନତା ଦେଇଛନ୍ତି ସେମାନଙ୍କୁ ମନେ ପକାଇବା ଏବଂ ଅଖଣ୍ଡ ଭାରତ ଗଠନ କରି ଦେଶକୁ ଆଗେଇ ନେବା ପାଇଁ ଆମେ ସମସ୍ତେ ଏକାକାର ହେଇଅଛୁ। ଏ ତିରଙ୍ଗା ଯାତ୍ରାର ମୂଳ ଉଦ୍ଦେଶ୍ୟ ଭାରତବାସୀ ସମସ୍ତେ ଏକ ଏବଂ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଦେଖୁଛନ୍ତି ପିପିଲି ଅଞ୍ଚଳରେ ଆମେ ତିରଙ୍ଗା ଯାତ୍ରା ହେଉଛି। ଆମ ସହିତ ଆମର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଅଛନ୍ତି। ଆମେ ପିପିଲି ବଜାରରେ ତିରଙ୍ଗା ଯାତ୍ରା କରୁଛୁ ଏବଂ ଦେଖୁଛନ୍ତି ଲୋକମାନଙ୍କର କିଭଳି ଭାବରେ ଦେଶପ୍ରେମ ଜାଗ୍ରତ ହେଉଛି ଏବଂ ସମସ୍ତେ ତିରଙ୍ଗା ପତାକାକୁ ହାତ ହଲେଇ ସ୍ୱାଗତ କରୁଛନ୍ତି।